ଆଜି ହେଉଛି 88ତମ ଉତ୍କଳ ଦିବସ। ତେବେ ଏହି ଅବସରରେ ବାଲେଶ୍ୱରରେ ଆପଣ ଦେଖୁଥିବେ ଆଜି ଦିନରେ ରସଗୋଲା ମହୋତ୍ସବ ଆୟୋଜନ କରାଯାଇଛି। ଯଦିଓ ଏହା 2 ବର୍ଷ ଧରି ବାଲେଶ୍ୱରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କିନ୍ତୁ ବିଭିନ୍ନ ଭେରାଇଟିର ରସଗୋଲା, ବିଭିନ୍ନ ପ୍ରକାର ମିଠା, ଛେନାପୋଡ଼, ପୋଡ଼ପିଠା, ତା ସହିତ ପିଠାର ମଧ୍ୟ ଆୟୋଜନ କରାଯାଉଛି। ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ବର୍ଷ ଅର୍ଥାତ୍ ଆକୁ ଏଭଳି ଏକ ଦିନ ସ୍ଥିର କରାଯାଇଛି ଯେ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଏହି ରସଗୋଲା ମହୋତ୍ସବକୁ ପାଳନ କରାଯିବ। ତେବେ ଭେରାଇଟି ଅଫ୍ ମିଠା ଆପଣ ଦେଖନ୍ତୁ, କଦଳୀରେ ମିଠା ହେଇଛି, ଆପଲରେ ମିଠା ହେଇଛି, ତା ସହିତ ଆପଣ ଦେଖୁଥିବେ ଯେ ଦୀପ ଷ୍ଟାଇଲରେ ମଧ୍ୟ ମିଠା ହେଇଛି। 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ମିଠା ଏଠି ଅଛି। ତେବେ ମୋ ସହିତ ଯେଉଁମାନେ ମିଠା ଖାଉଛନ୍ତି, ମିଠାକୁ ଏନ୍ଜୟ କରୁଛନ୍ତି, ସେ ବିଷୟରେ କଥା ହେବା। ମ୍ୟାଡ଼ାମ୍, ଆପଣ ମିଠା ଖାଇଲେଣି ବୋଧେ, ଛୁଆକୁ ମିଠା ବି ଦେଉଛନ୍ତି। ଏ ରସଗୋଲା ମହୋତ୍ସବ, ବାହାରେ ମିଠା ଖାଉଥିବେ, ଆଜି ଏଠି ରସଗୋଲା ମହୋତ୍ସବରେ ମିଠା ଖାଇବା ଇଏ ଟିକେ ନିଆରା ନା ନାହିଁ?
ହଁ, ନିଆରା, ନିଶ୍ଚିତ ଭାବେ ନିଆରା। ବହୁତ ଭଲ ଲାଗିଲା ଆଉ ବହୁତ ସ୍ୱାଦିଷ୍ଟ ବି ଅଛି। ଆଉ ମିଠା ଉପରେ ଲେଖା ହେଇଛି ଓଡ଼ିଶା ଉତ୍କଳ, ସେଇଥିପାଇଁ।
ଆଚ୍ଛା, ଉତ୍କଳ ଦିବସକୁ ନେଇକି ଆଜି ଏଇ କଥା ଲେଖା ହେଇଛି।
ଆଜ୍ଞା, ବହୁତ ଭଲ ଲାଗିଲା ଆସିକି।
ଏ ବହୁତ ଭଲ ଲାଗିଲା। ଭେରାଇଟି ମିଠା ଆମେ ଦେଖିବାକୁ ପାଇଲୁ, କିନ୍ତୁ ଦୋକାନରେ ମିଠା ଖାଇବା ଆଉ ରସଗୋଲା ମହୋତ୍ସବରେ ମିଠା ଖାଇବା ଟିକେ ଅଲଗା ନା ନାହିଁ?
ନିଶ୍ଚିତ ଭାବେ, କାରଣ ଏଇଟା ଗୋଟେ ସମାରୋହରେ ତାର ଗୋଟେ ଭିନ୍ନ ସ୍ୱାଦ ବି ରହିଛି।
ଆପଣ ଦେଖନ୍ତୁ ଯେ ଆଜି ହେଉଛି ଉତ୍କଳ ଦିବସ, ଓଡ଼ିଶା, କଳିଙ୍ଗ, ତା ସହିତ ଉତ୍କଳ। ତେଣୁ ଏଭଳି ବିଭିନ୍ନ ଭେରାଇଟି ମିଠା ଉପରେ ମଧ୍ୟ ଲେଖାଯାଇଛି ସୁଇଟ୍ସ ଉପରେ। ଯେଉଁମାନେ ଆୟୋଜନ କରିଛନ୍ତି ଯେ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ, ସେମାନଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ବହୁତ ଲୋକ ଏଇଥିରେ ଭାଗ ନେଇଛନ୍ତି ପବିତ୍ର ଉତ୍କଳ ଦିବସରେ।
Thank you so much. ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଏଇ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ମ୍ୟାଡ଼ାମ, ଆପଣ ନିଶ୍ଚିତ ଇଏ ଏକ ରସଗୋଲା ମହୋତ୍ସବ ବାଲେଶ୍ୱରରେ ଆୟୋଜନ କରାଯାଉଛି, ମିଠା ଭେରାଇଟି ମିଠା ଦେଖିଲା ପରେ ଲୋଭ ବି ହେଉଥିବ ଏବଂ ଘରକୁ ମଧ୍ୟ ନେବାକୁ ମନ ବି ହେଉଥିବ।
ଆମେମାନେ ସମସ୍ତେ ଓଡ଼ିଶାବାସୀ, ଆଉ ଓଡ଼ିଶାବାସୀ ଭାରି ସାହସୀ। ଖାଲି ଆଜି ନୁହଁ, ଇଏ ହେଉଛି ବିଗତ ଦିନର ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟେ ସୁନ୍ଦର ମୁହୂର୍ତ୍ତ, ଯୋଉଠି
କ'ଣ କହିବେ ରସଗୋଲା ମହୋତ୍ସବରେ?
ଆଜି ଉତ୍କଳ ଦିବସ, ଯାହା ହଉ କେତେ ବଡ଼ ନିଆରା ପରମ୍ପରା ଉପରେ ରସଗୋଲା ମହୋତ୍ସବ ପାଳନ କରାଯାଉଛି।
ଓଡ଼ିଶା ଗୋଟେ ନୂତନ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ମାନ୍ୟତା ପାଇଥିଲା ଏପ୍ରିଲ 1। ଆଉ ତାର ସେଇ ମାନ୍ୟତା ପରବର୍ତ୍ତୀ ସମୟରେ ଯୋଉ ଯୋଉ ମହାନ ସେମାନେ କବି ହୁଅନ୍ତୁ, ସେମାନେ ଯୋଦ୍ଧା ହୁଅନ୍ତୁ, ଯୋଉମାନଙ୍କର ଏତେ ସଂଘର୍ଷ ପରେ ଓଡ଼ିଶା ବିହାରରୁ ଗୋଟେ ସେପାରେସନ ହେଇଥିଲା।
ଗଲା ବର୍ଷ ବି କରାଯାଇଥିଲା, ଆଜି ବି ହେଇଛି। ତେଣୁ ରସଗୋଲା ଆଉ ପୋଡ଼ ପିଠା ଇଏ ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ ସଦୃଶ।
ମୁଁ ଚାହିଁବି ଆପଣମାନଙ୍କ ସମସ୍ତଙ୍କ ସହିତ ଆଜିର ଏଇ ପବିତ୍ର ରସଗୋଲା ମହୋତ୍ସବ ଆଉ ଯେଉଁମାନେ ଏଇ ରସଗୋଲା ମହୋତ୍ସବକୁ ଅର୍ଗାନାଇଜ କରୁଛନ୍ତି ବାଲେଶ୍ୱର ବିକାଶ ପ୍ରତିଭା ଟ୍ରଷ୍ଟ, ମୁଁ ଚାହିଁବି ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପାଇଁ ଗୋଟେ ଜୋରଦାର ତାଳି ଆପଣମାନଙ୍କ ସମସ୍ତଙ୍କ ହାତରୁ ଜୋରଦାର ତାଳି ବାଜିବା ଦରକାର।
ହୁଏତ ଏବେ ରସଗୋଲା ଖାଇବା ପାଇଁ, ଚିନି ଖାଇବା ପାଇଁ ଡାଇବେଟିସ୍ ପେସେଣ୍ଟ ମାନେ ବହୁତ ଭୟ କରୁଛନ୍ତି, କିନ୍ତୁ ପିଠାକୁ ସମସ୍ତେ ବହୁତ ଲାଇକିଂ କରୁଛନ୍ତି, କାରଣ ଆମେମାନେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ। ତେଣୁ ପିଠାଟା ଆମର ଓଡ଼ିଆ ପରମ୍ପରା ଭିତରେ ଆମେ ତାକୁ ଗ୍ରହଣ କରି ନେଇଛୁ।
ତ ସର୍ବପ୍ରଥମେ ଯେତେବେଳେ ଆମେ କିଛି ଶୁଭ କାମ ଆରମ୍ଭ କରୁ,
ଘରକୁ ମିଠା ନିଶ୍ଚୟ ନେବେ ବୋଧେ ଆଜି?
ଆଜ୍ଞା ଆଜ୍ଞା।
କିଛି ପବିତ୍ର କାମ ଆରମ୍ଭ କରୁ, କିଛି ସଙ୍ଗୀତ କାର୍ଯ୍ୟକ୍ରମ ହଉ ୟା ଫିର ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ତ ଆମେ ପ୍ରଥମେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଆମେମାନେ ସମସ୍ତେ ଡାକିଥାଉ ଆମ ସମସ୍ତଙ୍କର ମଙ୍ଗଳ ପାଇଁ।
ମୁଁ ଆପଣ ଦେଖନ୍ତୁ, ରସଗୋଲା ମହୋତ୍ସବ ଯେଉଁମାନେ ଆୟୋଜକ ସେମାନଙ୍କ ଠାରେ ତାଙ୍କ ସଭାପତି ମଧ୍ୟ ଅଛନ୍ତି ହରେକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆଜି ହେଉଛି ଉତ୍କଳ ଦିବସ। ପବିତ୍ର ଉତ୍କଳ ଦିବସରେ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି ଯେ ଓଡ଼ିଶାର ମିଠା, ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ରସଗୋଲା ଏବଂ ମାନଭଞ୍ଜନ ବେଳେ ସେଇ ରସଗୋଲା ହିଁ ମାଆଙ୍କୁ ଦେଇ ମାନଭଞ୍ଜନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ।
ଅନୁରୋଧ କରିବି, ମତେ ଯୋଉମାନେ ଶୁଣିପାରୁଛନ୍ତି ଆଉ ଯୋଉମାନେ ବସିକି ଅଛନ୍ତି, ଆମେ ସମସ୍ତେ ପ୍ଲିଜ ଟିକେ ଛିଡ଼ା ହବା, ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିବା। ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆମେମାନେ ସମସ୍ତେ ପ୍ରତିଭାବଦ୍ଧ ହବା କି ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଶାର ପରମ୍ପରାକୁ କେବେ ଭୁଲିବା ନାହିଁ କି କେବେ ପଛରେ ପକେଇବା ନାହିଁ।
ତେଣୁ ଏ ରସଗୋଲା ମହୋତ୍ସବର ଅସଲ ଉଦ୍ଦେଶ୍ୟ କ'ଣ? ଆଜି ଭଳି ଏକ ପବିତ୍ର ଦିନରେ ବାଲେଶ୍ୱରରେ ଏ କାର୍ଯ୍ୟକ୍ରମ ଆୟୋଜନ କରିବା ପଛରେ ଲକ୍ଷ୍ୟ କ'ଣ?
ତ ଅନୁରୋଧ କରିବି ଆଉଥରେ, ଯୋଉମାନେ ଯୋଉଠି ବସିଛନ୍ତି, ଆମେ ସମସ୍ତେ ପ୍ଲିଜ ଟିକେ ଛିଡ଼ା ହବା।
ଆମେ ଏଇ ଦିନଟାକୁ ଫିକ୍ସ କରିଛୁ କାହିଁକି ନା ଏଇଟା ଆମର ଗୌରବର ବିଷୟ।
ସମସ୍ତଙ୍କୁ ଅନୁରୋଧ କରିବି, ଯୋଉମାନେ ବି ଯୋଉଠି ବସିଛନ୍ତି, ସେମାନଙ୍କ ଲାଇଟ୍ର ଅପରେଟର ହୁଅନ୍ତୁ ୟା ଫିର ସାଉଣ୍ଡ ଇଞ୍ଜିନିୟର ହୁଅନ୍ତୁ, ଆମେ ସମସ୍ତେ ପ୍ଲିଜ ଟିକେ ଛିଡ଼ା ହବା।
ଏଇଟା ଜଗନ୍ନାଥଙ୍କ ସଂସ୍କୃତିରେ ଅଛି ଏବଂ ଓଡ଼ିଆର ଗୌରବ ହେଉଛି ରସଗୋଲା। ଆମେ ଓଡ଼ିଶାବାସୀ ପ୍ରଥମେ ସୃଷ୍ଟି କରିଥିଲୁ ରସଗୋଲା, କିନ୍ତୁ ଏବେ ବେଙ୍ଗଲୀମାନେ ଯେଉଁ ଦାବି କରୁଛନ୍ତି ଯେ ତାଙ୍କେ ରସଗୋଲା ପ୍ରଥମ ବୋଲି, ସେଟା ଭୁଲ କଥା।
ଆଣ୍ଡ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ସମସ୍ତଙ୍କ ଚଲାପଥକୁ ଏମିତି କୁସୁମିତ କରନ୍ତୁ, ସମସ୍ତଙ୍କୁ ଏମିତି ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ତ ସମସ୍ତେ ଏକା ସାଙ୍ଗରେ କୁହନ୍ତୁ, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ଆକୁ ଭୁଲ ପ୍ରମାଣ କରିବା ପାଇଁ ଆମେ ପ୍ରମାଣ କରିଦେବୁ ଯେ ଉତ୍କଳବାସୀଙ୍କର ପ୍ରଥମ ହେଲା ରସଗୋଲା, କାରଣ ଜଗନ୍ନାଥଙ୍କର ସେ ହେଲା ପ୍ରିୟ ଖାଦ୍ୟ, ତାଙ୍କର ଭାରି ଭଲ ପାଆନ୍ତି ଜଗନ୍ନାଥ।
କୁହାଯାଏ, ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ, ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଏ, ଜଗନ୍ନାଥଙ୍କ ପାଖରେ ଦୁଇ ହାତ ଉପରକୁ ଟେକି ନିଜକୁ ସମର୍ପଣ କରିଦେଲେ ଜଗନ୍ନାଥ ସେପଟେ ତାଙ୍କ ହାତ ଟେକି ଆମକୁ ନେଇଯାଆନ୍ତି। ତ ମୁଁ ଚାହିଁବି ଆଉ ଥରେ ସମସ୍ତଙ୍କ ଦୁଇ ହାତ ଉପରକୁ ଉଠିବ ଆଉ ସମସ୍ତେ ଏକା ସ୍ୱରରେ ଏକା ସାଙ୍ଗରେ କହିବେ, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ଜଗନ୍ନାଥ ସଂସ୍କୃତି ଅମଳରୁ ରସଗୋଲା ଓଡ଼ିଶାରେ ଅଛି, ଆଜି ନୁହେଁ। ଏଇଟାକୁ ପ୍ରମାଣ କରିବା ପାଇଁ, ଲୋକଙ୍କ ମନରେ ଚେତନା ସୃଷ୍ଟି କରିବା ପାଇଁ ଯେ ରସଗୋଲା ହେଉଛି ଓଡ଼ିଶାର ଏବଂ ଜଗନ୍ନାଥଙ୍କର ପ୍ରିୟ, ଏଇଟା ପ୍ରମାଣ କରିବା ପାଇଁ ଆମେ ମହୋତ୍ସବ ଆୟୋଜନ କରୁଛୁ।
ଏବେ ଯାଏଁ ବି କିଛି ଭାବିନଥିଲି। ମୁଁ ଚାହିଁବି ଆମର ଯୋଉ ନ୍ୟୁ ଜେନେରେସନର କିଛି ପିଲା ଅଛନ୍ତି, ଯୋଉମାନେ ଓଡ଼ିଶାର ସଂସ୍କୃତି ବିଷୟରେ ଟିକେ କମ୍ ଜାଣିଛନ୍ତି, ତ ସେମାନଙ୍କୁ ଆମର ଯୋଉ ସାମ୍ନାରେ ଆଗ ଧାଡ଼ିରେ ଯୋଉ ମହିଳାମାନେ ଅଛନ୍ତି, ଯୋଉ ମା ମାନେ ଅଛନ୍ତି, ସେମାନେ ତ ଶୁଣିବେ, ବଟ୍ ତା ପୂର୍ବରୁ ଚାହିଁବି ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଦୁଇ ହାତ ଉପରକୁ ଉଠିବ ଆଉ ଏକା ସାଙ୍ଗରେ କହିବେ, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରଘୁବାବୁ, ଆପଣ ଦେଖୁଛି ଯେ ଏହି କାର୍ଯ୍ୟକ୍ରମର ଆପଣ ଉପସଭାପତି ଅଛନ୍ତି। ଯେହେତୁ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ବାଲେଶ୍ୱରରେ ଆୟୋଜନ କରିଛନ୍ତି, ଯାହା ଆପଣଙ୍କର ସଭାପତି କହୁଥିଲେ ଯେ ଘରେ ଘରେ ଓଡ଼ିଶାର ରସଗୋଲା, ଯେଉଁ ପ୍ରାଚୀନ ପରମ୍ପରା ଥିଲା ରସଗୋଲା, ଆକୁ ପହଞ୍ଚେଇବା, ଇଏ ବେଙ୍ଗଲର ନୁହଁ, ଓଡ଼ିଶାର, ଇଏ ଦାବି ମଧ୍ୟ ଆପଣ ମଧ୍ୟ କରୁଥିବେ ନିଶ୍ଚିତ ଭାବରେ।
Thank you so much, ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ବସିପାରିବେ। ତ ଏବେ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ଏକଦମ ଠିକ କଥା।
ଆଉ ବହୁତ ଧନ୍ୟବାଦ ଦେବି ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ଆଜ୍ ୱେଲ୍ ଏଜ୍ ଚିନୁ ଭାଇ।
ଯେତେବେଳେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଲାଗିଲା ଯେ ରସଗୋଲାର ଉତ୍ପତ୍ତି ପ୍ରଥମେ କୋଉଠୁ, ସେଇଥିପାଇଁ ଆମର ଗୋଟେ ପ୍ରୟାସ ଯେ ଓଡ଼ିଶାର ଉତ୍ପତ୍ତି, ମାନେ ଆମର ରସଗୋଲାର ଉତ୍ପତ୍ତି ଓଡ଼ିଶାରୁ।
ଚିନୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଯାହାଙ୍କ ଗୋଟେ ଫୋନ୍ ଆଣ୍ଡ ମୁଁ ଆସିକି ଆପଣମାନଙ୍କ ସମସ୍ତଙ୍କ ସହିତ ଏଇଠି ପ୍ରେଜେଣ୍ଟ ଅଛି।
ଇଏ ଜଗନ୍ନାଥଙ୍କର ରସଗୋଲା, ଆମ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ତିଆରି ହେଇଥିଲା।
ଆଉ ଗ୍ରେଟ୍ ଫାଦର ହଣ୍ଡର ସଂଘମିତ୍ରା ମ୍ୟାଡ଼ାମଙ୍କ ସହିତ ବହୁତ ମୋର ସମ୍ପର୍କ, ବହୁତ ଦିନର ଭଲ ପାଇବା। Thank you so much. And Chinu ଭାଇଙ୍କର ମାନେ ଆମ ସମସ୍ତଙ୍କ ପ୍ରିୟ ଭାଉଜ, ଯାହାଙ୍କ ନାମ ମୁଁ ସବୁବେଳେ ଭୁଲିଯାଏ, ତେଣୁ ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ।
ଇଏ ଦୀର୍ଘ 600 700 ବର୍ଷ ତଳର କଥା। ତେଣୁ ଆମର ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶାରେ ରସଗୋଲାର
ରଶ୍ମି ଭାଉଜ, ୟେସ୍, ଖାଲି ଭାଉଜ ଭାଉଜ ଡାକିକି ସେଇଟା ହିଁ ମାଇଣ୍ଡରେ ଅଛି।
ଉତ୍ପତ୍ତି, ସେଟାକୁ ପ୍ରମାଣ କରିବା ପାଇଁ ଆମର ଏକ ଛୋଟ ପ୍ରୟାସ।
ଆଣ୍ଡ ଏଭ୍ରିବଡି ଯେଉଁମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରିଛନ୍ତି, ଆପଣମାନେ ସମସ୍ତେ, ଆଉ ସ୍ପେଶାଲି ଯେଉଁମାନେ ବାଲିଆପାଳ, ବାଲେଶ୍ୱର ଆଣ୍ଡ ବହୁତ ସାରା ଜାଗାରୁ ନୀଳଗିରି, ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ବଜନ୍ତୁ, ଯେଉଁମାନେ ଏତେ ବଢ଼ିଆ ବଢ଼ିଆ ମାନେ ଷ୍ଟଲ୍ କରିଛନ୍ତି।
ଆପଣ ଶୁଣୁଥିଲେ ଯେ ରସଗୋଲା କାର୍ଯ୍ୟକ୍ରମ ଅର୍ଥାତ୍ ରସଗୋଲା ମହୋତ୍ସବ ଆପଣ ଦେଖୁଛନ୍ତି ବାଲେଶ୍ୱର ଆୟୋଜନ ହେଉଛି। ଭେରାଇଟି ଅଫ୍ ମିଠା ବା ଯେଉଁଟା କୁହାଯାଉଛି ଭେରାଇଟି ରସଗୋଲା, ତା ସହିତ ଛେନାପୋଡ଼, ବିଭିନ୍ନ ପ୍ରକାର ମିଠାର ଆୟୋଜନ କରାଯାଇଛି। ଓଡ଼ିଶାର ରସଗୋଲାକୁ ଘରେ ଘରେ ପହଞ୍ଚାଇବା ଅର୍ଥାତ୍ ଏ ଦାବି ଯାହା ବେଙ୍ଗଲ କରୁଥିଲା ତାକୁ ଭୁଲ ପ୍ରମାଣିତ କରିବା ପାଇଁ ବାଲେଶ୍ୱର ବିକାଶ ଟ୍ରଷ୍ଟର ଇଏ ଏକ ଅଭିନବ ପ୍ରୟାସ।
Thank you so much. ଚାଲନ୍ତୁ ଆଜିର ଶୋ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତ ଆପଣମାନଙ୍କ ସମସ୍ତଙ୍କ ସହିତ ଯୋଉ ଗୀତ, ଯୋଉ ନାଚ ଆଉ ଯୋଉ ନୃତ୍ୟରେ ସାରା ଓଡ଼ିଶା ଗର୍ବ ଗର୍ବିତ, ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଛି, ଆଉ ଯୋଉ ସଂସ୍କୃତି ଆଉ ଯୋଉ ପରମ୍ପରାର କଥା ରହିଲେ, ଗୋଟେ ଦିନ ଗୋଟେ ରାତି ମାସ ମାସ ବର୍ଷ ବର୍ଷ ଲାଗିବ।
ଯେଉଁମାନେ ମିଠା ନେଇକି ଆସିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆପଣ ଯେଉଁ ମିଠା ନେଇକି ଆସିଛନ୍ତି, ଛେନାପୋଡ଼ ଏଠି ଲେଖା ହେଇଛି, ତା ସହିତ ବିଭିନ୍ନ ଭେରାଇଟିର ରସଗୋଲା ମଧ୍ୟ ଆପଣ ଆଣିଛନ୍ତି। ଇଏ ନିଶ୍ଚିତ ଭାବରେ ଦୋକାନରେ ବିକ୍ରି କରୁଥିବେ, କିନ୍ତୁ ଏଠି ଆସି ଭାଗ ନେବା, ଆ ଭିତରେ ଆମେ ଫରକ ନିଶ୍ଚୟ ଅନୁଭବ କରିପାରୁଥିବେ।
ଆଉ ଯୋଉ ଯୋଦ୍ଧାମାନେ ସେମାନେ ପାଇକ ଆଖଡ଼ା ହୁଅନ୍ତୁ ୟା ଫିର ସେମାନଙ୍କର ନୃତ୍ୟ ସଙ୍ଗୀତ ସିଏ ସମ୍ବଲପୁରୀ ନାଚ ହଉ ୟା ଫିର ଓଡ଼ିଶାର ଯୋଉ ଗର୍ବ ଗୌରବ ନୃତ୍ୟ ସେ ଓଡ଼ିଶୀ ନୃତ୍ୟ ହଉ, ସବୁଯାକ ସାରା ବିଶ୍ୱ ଦରବାରରେ ଆଜି ଆମେ ଗର୍ବ ଅନୁଭବ କରୁଛୁ ଆମ ସମସ୍ତଙ୍କର ସେ ସଂସ୍କାର, ଆମ ସମସ୍ତଙ୍କର ସେ ଭାବ ପାଇଁ।
ଦୋକାନରେ ବିକ୍ରି କରିବା ଆଉ ୟା ଭିତରେ ବିକ୍ରି କରିବାର ଏଠି ଗୋଟେ ମାନେ ଲୋକମାନଙ୍କର ସମାଗମ, ଆଉ ତାପରେ ଦୋକାନରେ ଆମେ ଯେଉଁ ଆଟମୋସ୍ଫିୟର ଦୋକାନରେ ଗୋଟେ ଜାଗାରେ ମାନେ କିଛି ପାର୍ଟିକୁଲାର ଲୋକଙ୍କୁ ନେଇ ଆମେ ବିକ୍ରି କରୁ, କିନ୍ତୁ ଏଠି ଆମେ ଭେରାଇଟି ପ୍ରକାର ଲୋକମାନଙ୍କୁ ପାଇପାରୁଛୁ। ତା ସହିତ ଆମର ଯେଉଁ ଗୁଡ଼ ଛେନାପୋଡ଼ ଯାହା ପାଇଁ ଆମେ ବିଖ୍ୟାତ, ବା ଛେନାପୋଡ଼ ଯେଉଁଟା ଆମେ ଅଲ୍ ଓଭର ଦେଶ ସାରା ଯେଉଁଟା ଦେଉଛୁ, ତାକୁ ଆମେ ଆହୁରି ଲୋକମାନଙ୍କ ସାମ୍ନାରେ ପ୍ରଚାର କରିବା ପାଇଁ ଆଉ ଟିକେ ସୁଯୋଗ ପାଉଛୁ।
ତ ପ୍ଲିଜ ଆମେ ଆମନ୍ତ୍ରଣ କରିବା ପାଇଁ ଚାହିଁବା, ମଞ୍ଚ ଉପରକୁ ଆହ୍ୱାନ କରିବା ପାଇଁ ଚାହିଁବା, ଯିଏ ତାଙ୍କର ପ୍ରଥମ ଓଡ଼ିଶୀ ଡ୍ୟାନ୍ସରେ, ଓଡ଼ିଶୀ ନୃତ୍ୟରେ ଆପଣମାନଙ୍କ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ଆସୁଛନ୍ତି।
ଆପଣ ଶୁଣୁଥିଲେ ଯେ ରସଗୋଲାର ସମ୍ଭାର ଅର୍ଥାତ୍ ରସଗୋଲା ମହୋତ୍ସବ, ଯେଉଁଠି ବିଭିନ୍ନ ଭେରାଇଟିର ରସଗୋଲା 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରସଗୋଲା ଆଜି ବାଲେଶ୍ୱରରେ ବିକ୍ରି ହେଉଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଛେନାପୋଡ଼ର ମଧ୍ୟ ଆୟୋଜନ କରାଯାଉଛି।
ଆଜିର ଏଇ ସନ୍ଧ୍ୟାକୁ ଆରମ୍ଭ କରିବା ପାଇଁ ଆସୁଛନ୍ତି। ଅନୁରୋଧ କରିବି ଆଉ ଥରେ ସମସ୍ତଙ୍କର ଜୋରଦାର ତାଳି ସହିତ ଆମେ ମଞ୍ଚ ଉପରକୁ ଆହ୍ୱାନ କରିବା ଶୁଭଶ୍ରୀ ପତି, ଯାହାଙ୍କର ଓଡ଼ିଶୀ ନୃତ୍ୟ ଦ୍ୱାରା ସେ ଆପଣ ସମସ୍ତଙ୍କୁ, ଆପଣଙ୍କ ସମସ୍ତଙ୍କ ମନକୁ ମୋହିତ କରିବେ।
ଭାଇ, ରସଗୋଲା ଖାଇଲେଣି, କେତେ ଟେଷ୍ଟି ଅଛି?
ତ ଆଶା କରିବି ଗୋଟେ ଜୋରଦାର ତାଳି ତାଙ୍କ ପାଇଁ ମଧ୍ୟ।
ଏବଂ ତା ସହିତ ଯେଉଁ ରସଗୋଲା ମହୋତ୍ସବର ଉଦ୍ଦେଶ୍ୟ ଯାହା କହୁଥିଲେ ଯେ ଇଏ ହେଉଛି ଆମ ଓଡ଼ିଶାର ପରମ୍ପରା ଏବଂ ଆମ ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମାନଭଞ୍ଜନ କରିବା ପାଇଁ, ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ଏଇ ରସଗୋଲା ହିଁ ଖାଇଥିଲେ।
ଧନ୍ୟବାଦ।
ତେଣୁ ରସଗୋଲା ମହୋତ୍ସବକୁ ନେଇ ଆପଣ ଜଣେ ଓଡ଼ିଆ ହିସାବରେ ନିଶ୍ଚୟ ଗର୍ବ କରୁଥିବେ।
ମୁଁ ତ ବହୁତ ଗର୍ବ କରୁଛି, କିନ୍ତୁ ରସଗୋଲା ବି ବହୁତ ଭଲ ଟେଷ୍ଟ ହେଇଛି ଆଉ ପ୍ରାଇସ୍ ହିସାବରେ ବି କ୍ୱାଣ୍ଟିଟି ଭଲ ଅଛି, ଭଲ ଟେଷ୍ଟ ବି ରହୁଛି ଭଲ।
ଭେରାଇଟି ରସଗୋଲା ଆସୁଥିବ ନିହାତି।
ହଁ, ବହୁତ ଟେଷ୍ଟ ରହୁଛି।
ସାର୍, ଆପଣ ଦେଖୁଛୁ ହଳଦିଆ ରସଗୋଲା, ଇଏ ବିଭିନ୍ନ କଲର ଭିତରେ ହଳଦିଆ ରସଗୋଲା ଆଉ ଟିକେ ଟେଷ୍ଟି ବୋଧ ହେଇଥିବ ନା, କାହିଁକି ଆପଣ ଏଇଟା ପସନ୍ଦ କଲେ?
ଏଇଟା କେଶର ଦିଆହେଇଛି ବୋଲି ଯାହା କହିଲେ ଏବଂ ମୁଁ ଅଳ୍ପ ଟିକେ ଖାଇଛି ଏବଂ ବହୁତ ଭଲ ଲାଗିଲା। ସ୍ୱାଦ ମଧ୍ୟ ଭଲ ଅଛି। ବିଭିନ୍ନ ପ୍ରକାର ଆଇଟମ୍ ସେ କରିଛନ୍ତି, ବହୁତ ଭଲ ଲାଗିଲା।
ମୁଁ ଭେରାଇଟି ରସଗୋଲା ଭିତରେ ଆପଣ ଦେଖନ୍ତୁ ରେଡ୍ କଲର ରସଗୋଲା, କେଶର ରସଗୋଲା, ହଳଦିଆ କଲର ଏବଂ ତା ସହିତ ଇଏ ହେଉଛି 100 ଟଙ୍କିଆ ରସଗୋଲା। ଆପଣ ଦେଖନ୍ତୁ ଭେରାଇଟି ରସଗୋଲାର ସମ୍ଭାର ହେଇଛି ବାଲେଶ୍ୱରରେ। ଯେଉଁ ରସଗୋଲା ମହୋତ୍ସବ ଆଜି ବାଲେଶ୍ୱରରେ ପାଳନ କରାଯାଉଛି, ତା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଏଇ ପ୍ରସିଦ୍ଧ ରସଗୋଲା ହେଉଛି ଓଡ଼ିଶାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର। ତେଣୁ ଆକୁ ଘରେ ଘରେ ପ୍ରତିଟି ଓଡ଼ିଆ ପାଖରେ ପହଞ୍ଚିବା ପାଇଁ ଉତ୍କଳ ଦିବସରେ ବାଲେଶ୍ୱର ବିକାଶ ଟ୍ରଷ୍ଟର ଇଏ ଏକ ଅଭିନବ ପ୍ରୟାସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।